ମତ୍ସ୍ୟଜୀବୀଙ୍କ ଜାଲରେ ପଡିଲା ତେଲିଆ ମାଛ, ଦାମ୍ 3,10,000। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସତ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଚନ୍ଦିନୀପାଳ ଜେଠିରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଗୋଟିଏ ତେଲିଆ ମାଛ।
ଟିକେ ତମେ କହିବ ଟିକେ। ଇଏ ଭାଇ, କେତେ ରେଟ୍ରେ ଯିବ ଏଗୁଡ଼ା ସବୁ?
ଓଜନରେ ଏହା 32 କିଲୋଗ୍ରାମ ହୋଇଥିବା ବେଳେ 3,10,000 ଟଙ୍କାରେ ତାହା ବିକ୍ରି ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ସକାଳେ ତାଳଚୁଆଁ ଅଞ୍ଚଳର ହାଫିଜ ଉଲ୍ଲାଙ୍କ ମାଛଧରା ବୋଟରେ ଏପରି ମାଛ ପଡ଼ିଥିଲା, ଯାହାକୁ ନିଲାମ କଲା ପରେ କୋଲକାତାର ଏକ କମ୍ପାନୀ 3,10,000 ଟଙ୍କାରେ କିଣିଥିବା ଜଣାଯାଇଛି।
57, 57, 57, 57, 57 1, 57, 58, 58, 58, 60, ହଁ, 60, 60, 60, 21, 25, 25, 25 1, 25 2, 25 1, 25, 26, 30, 3 ଲକ୍ଷ 10, 10 2, 10 1, 10 2, 3 ଲାଖ 10 1, 3 ଲାଖ 10 2, 3 ଲାଖ 10 3।
ଏହି ମାଛର ଔଷଧୀୟ ଗୁଣବତ୍ତା ଥିବାରୁ କମ୍ପାନୀମାନେ ଚଢ଼ା ଦରରେ କିଣିଥାନ୍ତି, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।